ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। ସ୍ୱଚ୍ଛତା ହିଁ ସେଭା ସପ୍ତାହ ଆରମ୍ଭ। ଡଗରା ବେଳାଭୂମିକୁ ସରକାର ବେଳାଭୂମିର ମାନ୍ୟତା ଦେବା ପରେ ପ୍ରତ୍ୟେକ ଦିନ ଓଡ଼ିଶା ସହିତ ପାଖ ପଡ଼ୋଶୀ ୱେଷ୍ଟବେଙ୍ଗଲ ତଥା ବିହାରରୁ ଝାଉଁ ଗଛର ଶବ୍ଦ ସହିତ ନାଲି କଙ୍କଡ଼ା ଦେଖିବା ପାଇଁ ଶହ ଶହ ପର୍ଯ୍ୟଟକ ଆସନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସ୍ୱଚ୍ଛତା ହିଁ ସେଭା 15 ସେପ୍ଟେମ୍ବରରୁ 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଏହି SBMG ତରଫରୁ ସଫେଇ କାର୍ଯ୍ୟକ୍ରମ ଚାଲିବ। ସୂଚନାରୁ ପ୍ରକାଶ, ବାଲିଆପାଳ ପଞ୍ଚାୟତ ସମିତି ଡଗରା ଗ୍ରାମ ପଞ୍ଚାୟତରେ ଥିବା ଡଗରା ସମୁଦ୍ର ବେଳାଭୂମିରେ ସରପଞ୍ଚ ସତ୍ୟାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ବାଲିଆପାଳ ବିଡିଓ ତଥା ତହସିଲଦାର ପ୍ରଦୀପ ଦାସ, ପଞ୍ଚାୟତ ଜେଇ ପ୍ରଶାନ୍ତ ପ୍ରାମାଣିକ, APO Soumyaranjan Das, BRC Supriya Biswal, PEO Sujay Kumar Sahu, block ସଦସ୍ୟ ମନୋଜ କୁମାର ଦାସ, ମାଷ୍ଟର ଟ୍ରେନର ସପନ କୁମାର ବାଗ, ଲକ୍ଷ୍ମୀଧର ପ୍ରଧାନ, ଅଙ୍ଗନବାଡ଼ି ଦିଦି, ଆଶା, SHG ଗ୍ରୁପର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ତଥା ପଞ୍ଚାୟତବାସୀଙ୍କ ଦ୍ୱାରା ସଭାଟି ଅନୁଷ୍ଠିତ ହୋଇଥିଲା। ସଭା କାର୍ଯ୍ୟ ସରିବା ପରେ ବେଳାଭୂମିରେ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ବିଡିଓଙ୍କ ସହିତ ସଭାରେ ଉପସ୍ଥିତ ଥିବା ସମସ୍ତଙ୍କ ଦ୍ୱାରା ବେଳାଭୂମିରେ ପଡ଼ି ରହିଥିବା ଜରି, କାଗଜପତ୍ର ସହିତ ଅପରିଷ୍କାରଗୁଡ଼ିକୁ ସମସ୍ତେ ସଫା କରିଥିଲେ। ସଭାରେ ବିଡିଓ, ସରପଞ୍ଚ, ଜେଇ, ପଞ୍ଚାୟତବାସୀଙ୍କ ସହିତ ଅନ୍ୟ ପଞ୍ଚାୟତରେ ସଫାସୁତୁରା ରଖିବାକୁ ସଭାରେ ଉପସ୍ଥିତ ଥିବା ମା, ମାଉସୀ, ଭାଇ, ଭଉଣୀଙ୍କୁ ଅନୁରୋଧ କରିଥିଲେ। ନିଜେ ସଫା ରହିବା ସହିତ ନିଜ ଘରେ, ଗାଁରେ ସଫା ରଖନ୍ତୁ, କାରଣ ପରିବେଶ ସଫା ରହିଲେ କାହାରିକୁ ରୋଗ ହେବ ନାହିଁ। ନିଜେ ସଫା ରହିବା ସହିତ ପରିବେଶକୁ ସଫା ରଖନ୍ତୁ ଏବଂ ରୋଗମୁକ୍ତ ହୁଅନ୍ତୁ।
ସେଇ ଏହାର ଉଦ୍ଦେଶ୍ୟ।
ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଏରିଆରେ ଏଇ ଯେଉଁ ଡଗରା ବିଚ୍ ଏଠି ଡେଲି ବହୁତ ପର୍ଯ୍ୟଟନ ଆସୁଛନ୍ତି।
ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ସେ ଏରିଆଟା କେମିତି ପରିବେଶ ଯେମିତି ସୁସ୍ଥ ରହିବ ଏବଂ ଆପଣ ତାକୁ ରଖିବେ, ସେଇ କାର୍ଯ୍ୟକ୍ରମରେ ଆଜି ଆମ ଏଠି ସରପଞ୍ଚ ଆଦାୟ କରିଛନ୍ତି। ଆମେ ଏତିକି କହି ଆମେ ରଖିବା ଏବଂ ଆମେ ବିଚ୍କୁ ଯିବା, ସେଠି ଆମେ ସଫେଇ କାମ କରିବା ଏବଂ ଆଜି ଏହାର ଉଦ୍ଦେଶ୍ୟ ସାଧନ କରିବା।